ଆମଠୁ କପି କଲେ ଜୟ ଶ୍ରୀରାମ। କ'ଣ ପାଇଁ କପି କଲେ? ଇଲେକ୍ସନରେ ଆସିବା ପାଇଁ। ହିନ୍ଦୁତ୍ୱକୁ ନେଇକି ଇଲେକ୍ସନ୍ ଜିତିଲେ। ଇଲିଗାଲ କାଓ ସ୍ମଗଲିଂ ହେଉଛି, ଆମେ ଧରୁଛୁ, ଆମ ପାଖରେ ଭିଡ଼ିଓ ଅଛି। ପ୍ରତ୍ୟେକ ଦିନ ସବୁଦିନ ଗୋରୁ ଗାଡ଼ି ଯାଉଛି।
ପୂର୍ବରୁ ଗୋଟେ ମିଶନାରୀ ଚାଲିଥିଲା ଯେ ସମସ୍ତ ସନାତନ ଧର୍ମକୁ ଖ୍ରୀଷ୍ଟିଆନିଟି କିମ୍ବା ନହେଲେ ଅଲଗା ଧର୍ମରେ କନଭର୍ଟ କରିବା ପାଇଁ। ସେମିତି ସେମାନଙ୍କର ଗୋଟେ ମୋତେ ଯାହା ଲାଗୁଛି, ସେମିତି ଗୋଟେ ରୀତିମତ ଭାବରେ, ବିଧିବଦ୍ଧ ଭାବରେ ପ୍ଲାନିଂ ଚାଲିଛି ଯେ ସମ୍ପୂର୍ଣ୍ଣ ଆମେ ଓଡ଼ିଶାରୁ ସମ୍ପୂର୍ଣ୍ଣ ସନାତନ ଧର୍ମରୁ ଗୋମାତାକୁ ଲୋପ କରିଦେବୁ।
କାହାକୁ ବାଡ଼ାଅ, ମାର, ଗୁଣ୍ଡାଗିରି କର, ବ୍ରାଉନ୍ ସୁଗର ଖାଅ, ମଦ ଖାଅ, ଗଞ୍ଜେଇ ବିକ, ଯେମିତିକି ସାଲେ ସେ ଦେଶୀ ମଦ ବିକ, ଏଗୁଡ଼ା କର, ସରକାର ପୁରା ଫୁଲ୍ ସପୋର୍ଟ କରିବେ।
ପୂଜା ପାଇଁ ଗୋଶାଳା ବୁଲି ବୁଲି ଲୋକ ନେଉଛନ୍ତି। ଦେଶୀ ଗାଈ ଗୋବର ଟିକେ ମିଳିବ କି ଆମ ଘରେ ହୋମ ହେବ, ନହେଲେ କାହାକୁ ବିକି ଦେଉଛନ୍ତି କଂସେଇଖାନାକୁ। ତ ଏଭଳି ପରିସ୍ଥିତି ସେମାନଙ୍କୁ ପଇସା ଦିଆହେଉଛି ଆଉ ବଡ଼ ବଡ଼ ଫଣ୍ଡ ଦିଆହେଉଛି, କିନ୍ତୁ ଯେଉଁମାନେ ପ୍ରକୃତରେ ସେବା କରୁଛନ୍ତି ତାଙ୍କୁ କିଛି ମେଡ଼ିସିନ ହେଲ୍ପ ନାହିଁ, ତାଙ୍କୁ କିଛି ରେକଗ୍ନାଇଜେସନ୍ ନାହିଁ, କିଛି ନାହିଁ।
ତାଙ୍କ ପାଖରେ ତ ନାହିଁ, ତମେ କାହିଁ ଆସୁଛ ଭାଙ୍ଗିବା ପାଇଁ? ତମେ ତ ଦେଇପାରିବନି, ତମେ ଭାଙ୍ଗୁଛ କାହିଁକି? କିନ୍ତୁ ନେଲା ବେଳକୁ ସବୁ ନେବ। ବିଜେଡ଼ି ସରକାର ଥିଲାବେଳେ କିଛି ଦଙ୍ଗା ଏତେ ହେଉନଥିଲା, ମୋତେ ଲାଗୁଛି ବିଜେପି ସରକାର ଆଇଲା ପରେ ବେଶୀ ଆହୁରି ଦଙ୍ଗା ହେଲାଣି।
ଗୋମାତାକୁ ସୁରକ୍ଷା ଦେବାକୁ ରାସ୍ତାକୁ ଓହ୍ଲାଇଲେ ଗୋ ସେବକ। ଯେତେବେଳେ ରେଣ୍ଟାଲ କଲୋନୀରେ ଗୋଶାଳା ଥିଲା ଏବଂ ବିନା ଇଣ୍ଟିମେସନ୍, ବିନା କୌଣସି ଆପ୍ରୁଭାଲ ଅର୍ଡ଼ରରେ ସିଧାସଳଖ ବିଡିଏ ଗଲା ଏବଂ ଗୋଶାଳାକୁ ଭାଙ୍ଗିଦେଲା ଏବଂ ତାର ପ୍ରତିବାଦରେ ନୟାପଲ୍ଲୀ ଥାନା ସମ୍ମୁଖରେ ପ୍ରୋଟେଷ୍ଟ କରିଛନ୍ତି ଗୋସେବକମାନେ ଏବଂ ଆସିଛନ୍ତି, ଧାରଣା ଦେଇଛନ୍ତି, ପଚାରିଛନ୍ତି, ଜାଣିବାକୁ ଚେଷ୍ଟା କରିଛନ୍ତି କାହିଁକି କେଉଁ ପରିସ୍ଥିତିରେ ଗୋଶାଳାକୁ ଭଙ୍ଗାଗଲା। ଆଲୋଚନା କରିବା କ'ଣ ଘଟଣା ହେଇଥିଲା ଟିକେ କହିଲେ।
ଦେଖନ୍ତୁ, ମୁଁ ନାରାୟଣ ସାହୁ, ଜଣେ ଗୋସେବକ, ଏବଂ ଆଜି ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁଃଖର କଥା। ରାଜଧାନୀରେ ବାରମ୍ବାର ଏସବୁ ଜିନିଷ ହେଇଛି, ଯେମିତି ବଡ଼ ବଡ଼ ସେଲିବ୍ରିଟି କ୍ରିକେଟ ଖେଳ ହେଲେ କିମ୍ବା ହକି ଖେଳ ହେଲେ ଯେମିତି ନନ୍ଦୀଙ୍କୁ ଉଠାଯାଏ, ତ ଗୋମାତାଙ୍କ ପାଇଁ ସରକାର, ସବୁ ସରକାରଙ୍କର ଯେତେ ଯେକୌଣସି ରାଜନୈତିକ ଦଳ ସମସ୍ତଙ୍କ ଆକ୍ରୋଶ ଭାବ କାହିଁକି ଗୋମାତାଙ୍କ ପାଇଁ? ତ ତାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ତାଙ୍କର ପନିର, କ୍ଷୀର ସବୁ ଜିନିଷ ଲୋକଙ୍କୁ ଦରକାର। ପୂଜା ପାଇଁ ଗୋଶାଳା ବୁଲି ବୁଲି ଲୋକ ନେଉଛନ୍ତି। ଦେଶୀ ଗାଈ ଗୋବର ଟିକେ ମିଳିବ କି ଆମ ଘରେ ହୋମ ହେବ? ତ ଏଇଭଳି ଭାବରେ ଯଦି ଲୋକମାନେ ଭିଆଇପି ଦେଖାଉଛ, ଭିଭିଆଇପି ଦେଖାଉଛ, ତାହେଲେ ପନିର କ୍ଷୀର ସବୁ ଛାଡ଼ିଦିଅ ନା, ଦହି ଛାଡ଼ିଦିଅ ନା। ତୁମକୁ ପ୍ରୋଟିନ୍ ଦରକାର ନାହିଁ, ତୁମକୁ ଭିଟାମିନ୍ ଦରକାର ନାହିଁ, ତ ଯଦି ଦରକାର ନାହିଁ ମନା କରିଦିଅ, କାହାର ଦରକାର ନାହିଁ। ତ ତୁମେ ପୁଣି ସେଇ ଗୋଶାଳାକୁ ଆସୁଛ କାହିଁକି? କେଉଁ ବେହେରାଙ୍କ ଘରକୁ କାହିଁ ଯାଉଛ? ଯେଉଁମାନେ ଗୋପାଳନ କରୁଛନ୍ତି ତାଙ୍କ ଘରକୁ କାହିଁ ଯାଉଛ? ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯଦି କୌଣସି ଛୋଟ ଭାଇମାନେ ଗୋଟେ ସରକାରୀ ଜାଗା କି ବେସରକାରୀ ଜାଗା ଆମେ ଜାଣିନଥିଲେ, ପିଲାମାନେ ଯଦି ଟ୍ରଷ୍ଟ ରେଜିଷ୍ଟ୍ରେସନ କରି ସେ ଜାଗାରେ ବ୍ରାଉନ୍ ସୁଗର ଡ୍ରଗ୍ସ ଖାଇକି ସେ ଜାଗାଟା ମିସୟୁଜ୍ ହେଉଥିଲା, ସେ ଜାଗାରେ ଯଦି ଗୋଟେ ଛୋଟିଆ ଗୋସେବା କେନ୍ଦ୍ର ତାଟି ମାଟିରେ କରିଥିଲେ, କୌଣସି କନଷ୍ଟ୍ରକ୍ସନ୍ ହେଇନଥିଲା, ବିଲ୍ଡିଂ ହେଇନଥିଲା, ତ ଯଦି ସେ ଜାଗାରେ କିଛି ସେବା କରୁଥିଲେ ତ କିଛି କ୍ରାଇମ୍ କରୁନଥିଲା ନା। ତ ସେ ଜାଗାରୁ କାହିଁକି ତାଙ୍କୁ ଉଠାଯାଏ? ତାଙ୍କୁ ଗୋମାତା ଯେଉଁମାନେ ଅଣ୍ଟା ଭାଙ୍ଗିଥିଲା କିଛି ଅଞ୍ଚଳର ଗୋମାତାଙ୍କୁ ସେ ଉଠେଇ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଯଦି ସେଠୁ କିଛି ଭଲ ନହେଲେ ଅଲଗା ବଡ଼ ଗୋଶାଳାକୁ ଦିଆହେଉଥିଲା। ତ ବିଭିନ୍ନ ଜାଗାରେ ସରକାରଙ୍କର ତ ଅନୁଦାନ ସେଥିରେ କିଛି ନାହିଁ। ଯେଉଁମାନେ ଏନଜିଓ ଟ୍ରଷ୍ଟ କରି ବଡ଼ ବଡ଼ ଫଣ୍ଡ ନେଇ ଖାଉଛନ୍ତି ସେମାନଙ୍କୁ, ଯେଉଁମାନେ ସେବା କରୁନାହାନ୍ତି, ଗୋମାତାଙ୍କୁ ନେଇ ନନ୍ଦୀ ଗୋମାତାଙ୍କୁ ଯେଉଁ ଉଠିଲେ ଯେ ଜାମୁକୋଳି ସେଭଳି ଜାଗାରେ ନେଇ ମାରି ଦେଉଛନ୍ତି, ନେଇ ମାରିକି ସେ ଦଫନ କରିଦେଉଛନ୍ତି, ନହେଲେ କାହାକୁ ବିକି ଦେଉଛନ୍ତି କଂସେଇଖାନାକୁ। ତ ଏଭଳି ପରିସ୍ଥିତି ସେମାନଙ୍କୁ ପଇସା ଦିଆହେଉଛି ଆଉ ବଡ଼ ବଡ଼ ଫଣ୍ଡ ଦିଆହେଉଛି, କିନ୍ତୁ ଯେଉଁମାନେ ପ୍ରକୃତରେ ସେବା କରୁଛନ୍ତି ତାଙ୍କୁ କିଛି ମେଡ଼ିସିନ ହେଲ୍ପ ନାହିଁ, ତାଙ୍କୁ କିଛି ରେକଗ୍ନାଇଜେସନ୍ ନାହିଁ, କିଛି ନାହିଁ। ତ ଗୋଟେ ପିଲା ଯଦି ଭଲ କାମ କରୁଛି ତାଙ୍କୁ କିଛି ଆୱାର୍ଡ଼ ବି ଦରକାର ନାହିଁ, ରିୱାର୍ଡ଼ ଦରକାର ନାହିଁ। ସେମାନେ ଯଦି ମା ଭଳିଆ ଭାବୁଛନ୍ତି, ନିଜ ଘରେ ଯେମିତି ମା ଗୋମାତାଙ୍କୁ ମା ସେବା ମନୋବୃତ୍ତିରେ ଯଦି ସେବା କରୁଛନ୍ତି, ତ ସେ ଜାଗାରେ ଆସି ସରକାର ଏମିତି ଭାଙ୍ଗିବାର କୌଣସି ରିଜନ୍ ନଥିଲା। ଯଦି ଭାଙ୍ଗିଲ ସରକାରଙ୍କ କିଛି କାର୍ଯ୍ୟ ଥିଲା, ସେ ଜାଗାରେ ସେ ଆଗ ନୋଟିସ୍ ଦେଇଥାନ୍ତେ, ଆଜ୍ଞା ଆମର ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଜେକ୍ଟ ଅଛି, ଆମେ ଗୋଶାଳାଟାକୁ ଖାଲି କରାଯାଉ।
ଯେତେବେଳେ ପରିତ୍ୟକ୍ତ ଜାଗାରେ ନିଶାସକ୍ତ ଯୁବକମାନେ ଆସୁଛନ୍ତି, ନିଶା ଖାଉଛନ୍ତି ଏବଂ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ସେହି ଜାଗାରେ ଯେତେବେଳେ ଗୋଶାଳା ତିଆରି କରାଯାଉଛି, କିନ୍ତୁ ଗୋଶାଳା ପ୍ରତି ଏତେ ବୈମାତୃକ ଭାବ କାହିଁକି? ବିଡିଏ କଥା କୁହନ୍ତୁ, ସରକାରୀ ସ୍ତରରେ କଥା କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ପ୍ରକୃତରେ ସରକାରଙ୍କର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ ଯେ ଓଡ଼ିଶାରେ ଗୋମାତାଙ୍କର କିଛି ସୁରକ୍ଷା କରାଯାଉ ବୋଲି। ସେମାନେ ରୀତିମତ ଭାବରେ ଭାବିଛନ୍ତି, ଯେମିତି ଆମର ପୂର୍ବରୁ ଗୋଟେ ମିଶନାରୀ ଚାଲିଥିଲା ଯେ ସମସ୍ତ ସନାତନ ଧର୍ମକୁ ଖ୍ରୀଷ୍ଟିଆନିଟି କିମ୍ବା ନହେଲେ ଅଲଗା ଧର୍ମରେ କନଭର୍ଟ କରିବା ପାଇଁ, ସେମିତି ସେମାନଙ୍କର ଗୋଟେ ମୋତେ ଯାହା ଲାଗୁଛି, ସେମିତି ଗୋଟେ ରୀତିମତ ଭାବରେ, ବିଧିବଦ୍ଧ ଭାବରେ ପ୍ଲାନିଂ ଚାଲିଛି ଯେ ସମ୍ପୂର୍ଣ୍ଣ ଆମେ ଓଡ଼ିଶାରୁ ସମ୍ପୂର୍ଣ୍ଣ ସନାତନ ଧର୍ମରୁ ଗୋମାତାକୁ ଲୋପ କରିଦେବୁ, ଲିଭେଇ ଦେବୁ ସମ୍ପୂର୍ଣ୍ଣ, ଯେ ଆମେ ଲିଭେଇ ଦେବା ଯେ କାହା ମନରେ ଗୋମାତା ପ୍ରତି ମାହାତ୍ମ୍ୟଟା ନ ରହୁ। ସେଇଭଳିଆ ବିଚାରଧାରା ହିଁ ଚାଲିଛି। କାରଣ ଏତେ ପାଠ ପଢ଼ିକି ମୂଳରୁ ତମେ କ୍ଷୀର ଖାଇଲ, ଦହି ଖାଇଲ, ଛେନା ଖାଇଲ, ତମ ଘରେ ସବୁ ପ୍ରକାର ଗୋମାତାଙ୍କଠୁ ଆଦାୟ ହେଉଥିବା ମାନେ ପ୍ରତ୍ୟେକ ଦ୍ରବ୍ୟକୁ ତମେ ସେବନ କଲ, କିନ୍ତୁ ତାପରେ ତମେ ଯେତେବେଳେ ଗୋମାତାର ହତ୍ୟାର କାରଣ ହେଉଛ, ତମଠୁ ବଡ଼ ମୂର୍ଖ ଆଉ କିଛି ନାହିଁ। ତମେ ପାଠ ପଢ଼ିକି ମୂର୍ଖ, ସତ କଥା ଭାଇ।
ବିଡିଏର ବୈମାତୃକ ମନୋଭାବ କାହିଁକି? ବିଡିଏ କାହିଁକି ଏଭଳି କାମ କରୁଛି? ବିଡିଏ ନାଁରେ ଆପଣ ଯେତେବେଳେ ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ବର୍ତ୍ତମାନ କ'ଣ ଆଲୋଚନା କଲେ, କଥା ହେଲା, ବର୍ତ୍ତମାନ କ'ଣ ଘଟଣା?
ଆମେ ଆକ୍ଚୁଆଲି ବିଡିଏର ଦୋଷ ଦେବା ପୂର୍ବରୁ ଆମେ ଆମ ସରକାରଙ୍କ ଦୋଷ ପ୍ରଥମ ଦେବୁ। କାରଣ ଏଇ ଯେଉଁ ସରକାରଙ୍କ ଉପରେ ଆମର ଯେଉଁ ଆସ୍ଥା ବିଶ୍ୱାସ ଥିଲା ଯେ ହିନ୍ଦୁତ୍ୱ ସରକାର, ବିଜେପି ସରକାର ଇଏ ଆସିଲେ ଆକ୍ଚୁଆଲି ହିନ୍ଦୁତ୍ୱ ପାଇଁ କାମ କରିବ, ଗୋଶାଳାମାନଙ୍କ ପାଇଁ କାମ କରିବ, ଗୋ ସେବା ଯେଉଁ ହେଉଛି ବର୍ତ୍ତମାନ ଏ ସରକାର ଯେଉଁ ରୋହିଙ୍ଗ୍ୟା ବାଂଲାଦେଶ ସବୁ ଶହ ଶହ ଭୁବନେଶ୍ୱର ଷ୍ଟେସନ ମାନଙ୍କରେ ଆମର ମେଡ଼ିକାଲ ସାଇଟ୍ରେ ସବୁ ରହିଛନ୍ତି, ତାଙ୍କୁ ସବୁ ନ ଉଠେଇକିରି ବର୍ତ୍ତମାନ ଟାର୍ଗେଟ୍ ତାଙ୍କର ସବୁ ଗୋ ସେବା କେନ୍ଦ୍ରରେ, ଯେଉଁଠି ମାନେ ହିନ୍ଦୁତ୍ୱର ପ୍ରତୀକ, ଏ ହିନ୍ଦୁତ୍ୱ ନେଇକିରି ଆକ୍ଚୁଆଲି ସରକାର ଆଜି ଗଠିତ ହେଇଛି। ବର୍ତ୍ତମାନ ସେଇ ହିନ୍ଦୁତ୍ୱକୁ ସେ ଗୋଇଠା ମାରୁଛନ୍ତି, କିନ୍ତୁ ଆରି ଫଳାଫଳ ନିଶ୍ଚିନ୍ତ ଏ ଆଗାମୀ ଇଲେକ୍ସନରେ ସେମାନେ ପାଇବେ। ଆଉ ଗୋମାତା କରନ୍ତୁ, ତାଙ୍କୁ ସଦବୁଦ୍ଧି ଦିଅନ୍ତୁ, ନହେଲେ ସେ ତଳକୁ ତଳକୁ ବହୁତ ଖସି ଆସିଯିବେ।
ନିର୍ବାଚନ ପୂର୍ବରୁ ଆଶା ରହିଥିଲା ସରକାର ଆସିଲେ ହୁଏତ ଗୋ ସେବକ ବା ଗୋମାତା ମାନେ ନ୍ୟାୟ ପାଇବେ, ଯେଉଁ ବିକ୍ରି କଥା କୁହନ୍ତୁ, ମାଂସ କଥା କୁହନ୍ତୁ, ଏଥିରେ ରୋକ ଲାଗିବ। କିନ୍ତୁ ଆପଣମାନେ ଭାବୁଛନ୍ତି ପ୍ରକୃତରେ ଏଥିରେ ରୋକ ଲାଗିଛି?
1% ବି ରୋକ ଲାଗିନି ଆଜିକା ଡେଟ୍ରେ ବି। ଆଜି ବି ରାତିରେ ଆମ ସହିତ ନାଇଟ୍ରେ ଭିଜିଟ୍ କରନ୍ତୁ, ଆମେ ବୁଲନ୍ତୁ, ବେଶୀ ଦୂରକୁ ଯିବାକୁ ପଡ଼ିବନି। ଖୋର୍ଦ୍ଧାରୁ ଭୁବନେଶ୍ୱର ମାନେ କଟକ ଭିତରେ କିଛି ନା କିଛି କେଉଁଠି ନା କେଉଁଠି ଗୋସେବା ଗାଡ଼ି, ଗୋସେବା ଲୋକ ଗାଡ଼ି ଧରୁଛନ୍ତି, ତାଙ୍କଠୁ 5, 6, 10, 15 ଗାଡ଼ି ଧରୁଛନ୍ତି। ଏବେ ବି ରିସେଣ୍ଟ କେତେ ଧରା ହେଉଛି, କେତେ କଟା ହେଉଛି, କିଛି ସେଥିରେ କିଛି ସେ କରିନାହାନ୍ତି। ଯଦି ବା କିଛି ଭାଇମାନେ ମାନେ ନିଶା ଦରବାରରେ ଲୋକ ଆଇନ କରୁଛନ୍ତି, ମଦ ପିଅନି, ଗାଡ଼ି ଚଲାନି, ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଲୋକ ପ୍ରତି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ତା ପାଇଁ କଡ଼ା ଅନୁଷ୍ଠାନ। ଗୋଟେ ଗାଈ 5 6ଟା ଟ୍ରକ୍ ଚଢ଼େଇ ଦେଇ ଯାଉଛନ୍ତି, ଯେମିତିକି ସେ ଟମାଟୋ ପଡ଼ିଛି ରୋଡ଼ ଉପରେ ଚଢ଼େଇ ଦେଇଗଲେ, ତାଙ୍କ ପାଇଁ ସେବା ନାହିଁ। ଯଦି ବା କିଛି ସାନ ଭାଇମାନେ ମାନେ କିଛି ଭଲ କରିବା ପାଇଁ, ଭଲ ମନର ଉଦ୍ଦେଶ୍ୟରେ କି ମାଆର ସେବା କରିବା ପାଇଁ କହିକି ଗୋଟେ ଛୋଟିଆ ଗୋଶାଳା କରୁଛନ୍ତି, ତାଙ୍କ ଦେଇ ବି ପ୍ରତିବାଦ କରୁଛନ୍ତି। ସରକାର କିଛି ଶୁଣୁ ହିଁ ନାହାନ୍ତି। ଯେ ନୂଆ ସରକାର, ଲୋକ କହୁଥିଲେ, ଭାବିଥିଲେ ଯେ ନୂଆ ସରକାର ଆସିଲେ ଯାଉ ଆମର ଗୋରକ୍ଷକ କରିବେ, ଆମର ଗୋଶାଳା ସବୁ ଥାଇସ୍ତନ ହେବ, କିଛି ହେବ, ସେମିତି କିଛି ହେଇନି। ଏବେ ବି ସେମିତି ବେଆଇନ କାମ ଚାଲିଛି, ଆହୁରି ଅଧିକା ଚାଲିଛି। ମୋତେ ଲାଗୁଛି ବିଜେଡ଼ି ସରକାର ଥିଲାବେଳେ କିଛି ଦଙ୍ଗା ଏତେ ହେଉନଥିଲା, ମୋତେ ଲାଗୁଛି ବିଜେପି ସରକାର ଆଇଲା ପରେ ବେଶୀ ଆହୁରି ଦଙ୍ଗା ହେଲାଣି, ବେଶୀ ହେଲାଣି, ଯାହାକି ଲୋକ ମାନେ ହିଂସା ଭାବ ବେଶୀ ବଢ଼ିଗଲାଣି। ଏ ଯୁବପିଢ଼ି ବେଶୀ କରୁଛନ୍ତି। ଯାହାକି ଯଦି କିଛି ଯୁବପିଢ଼ି ଏ ବୟସରେ 20-22 ବର୍ଷ ବୟସରେ ବାପା ମାଆଙ୍କ ସେବା କରିବେ ବା ଘରର ସେବା କରିବେ, ଜିମ୍ମେଦାରୀ କ'ଣ ନେବେ, ସେ ଯଦି ରାଜରାସ୍ତାକୁ ଓହ୍ଲେଇକି ଗୋ ସେବା କରୁଛନ୍ତି, ତାଙ୍କୁ ସରକାର ସାହାଯ୍ୟ କରିବା କଥା କି ନାଇଁ, ଏ ପିଲାଙ୍କୁ କିଛି ସାହାଯ୍ୟ ଦରକାର। ସେଥିପାଇଁ ଆମେ ଆଜି ଥାନାକୁ ଆସିଥିଲୁ ଯେ ଜାଣିବା ପାଇଁ ଆମ ଗୋଶାଳା କିଏ ଭାଙ୍ଗିଲେ, କିଏ ନେଇଗଲେ ଆମ ଗାଈ, ଆମ ମାଆମାନଙ୍କୁ କିଏ ନେଇଗଲା, କେଉଁଠି ଉଠେଇ ନେଇଗଲା। ଆମେ ତାଙ୍କୁ ପାଇଲୁନୁ। ଆମେ ଦେଖିଲୁ ଏବେ ଯେତେବେଳେ ଖବର ପାଇଲୁ ଯେ ବିଡିଏ ନେଇଯାଇଛନ୍ତି। ବିଡିଏ ଆମ ମାଆଙ୍କୁ ନେଇକି ଆମର ହିଁ ଗୋଶାଳାରେ ଛାଡ଼ିଛନ୍ତି, ଖାଲି ଆମ ଗୋଶାଳା ନେଇକି ଗୋଟେ ଅନ୍ୟ ଗୋଶାଳାରେ ଛାଡ଼ିଛନ୍ତି, ବାସ୍ ଫରକ ଏତିକି। ତାଙ୍କ ପାଖରେ ତ ନାହିଁ, ତମେ କାହିଁ ଆସୁଛ ଭାଙ୍ଗିବା ପାଇଁ? ତମେ ତ ଦେଇପାରିବନି, ତମେ ଭାଙ୍ଗୁଛ କାହିଁକି? କିନ୍ତୁ ନେଲା ବେଳକୁ ସବୁ ନେବ, ମୋତେ ପନିର ଦରକାର, କ୍ଷୀର ଦରକାର, ସବୁ ଦରକାର।
ସରକାରୀ ପ୍ରୋଜେକ୍ଟ ଥିଲେ କିଛି ସରକାରୀ ପ୍ରୋଜେକ୍ଟ ସେଠି ହେବାର
କିଛି ପ୍ରୋଜେକ୍ଟ ନାହିଁ। ଆମେ ବି ଯେଉଁମାନେ ଆସିଥିଲେ ସାର୍ମାନେ ଆଗରୁ, ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ସାର୍, ଆପଣଙ୍କର ଯଦି କିଛି ପ୍ରୋଜେକ୍ଟ ଏଇଠି ହେବାର ଅଛି ତ ଆମକୁ କୁହନ୍ତୁ, ଆମେ ଛାଡ଼ିଦେବୁ, ଆମକୁ ଗୋଟେ କଣରେ ଗୋଟେ ଦିଅନ୍ତୁ। ସେ ଭିଆଇପି କଲୋନୀ ହଉ ବା ସେ ରେଣ୍ଟାଲ ହଉ, ସେ ଆଖପାଖ ଏରିଆ ହଉ ବା ସାଲିଆସି ବି ଆଖପାଖରେ ଅଛି, ପୁରା ସରକାରୀ ଜାଗା ଭରପୁର ଅଛି। କିନ୍ତୁ ଜାଗା ସେ ଗୋଟିଏ ଜାଗା, ଯେ ତାଙ୍କ ନଜର ସେଇ ଗୋଟିଏ ଜାଗା, ସେଇଟାକୁ ଭଙ୍ଗାଯିବ, ଏଠି କିଛି ଗୋଶାଳା ହେବନି, ଏଠି ତୁମେ ଧାର୍ମିକ କିଛି କାମ କରନା, ଏଠି ଅହିଂସା କାମ କର, କାହାକୁ ବାଡ଼ାଅ ମାର, ଗୁଣ୍ଡାଗିରି କର, ବ୍ରାଉନ୍ ସୁଗର ଖାଅ, ମଦ ଖାଅ, ଗଞ୍ଜେଇ ବିକ, ଯେମିତିକି ସାଲେସା ଦେଶୀ ମଦ ବିକ, ଏଗୁଡ଼ା କର, ସରକାର ପୁରା ଫୁଲ୍ ସପୋର୍ଟ କରିବେ। ମୋତେ ଲାଗୁଛି ଏଇ ସରକାର ଚାହୁଁଛନ୍ତି ଯୁବପିଢ଼ିମାନଙ୍କୁ। ମୁଁ ଚାହୁଁଛି ସରକାରଙ୍କୁ ଏତିକି, ମୋହନ ସରକାରଙ୍କୁ କହିବାକୁ ଚାହୁଁଛି, ଏଇ ଛୋଟ ଛୋଟ ଯୁବପିଢ଼ି ଯେଉଁମାନେ ଗୋମାତାଙ୍କ ସେବା କରିବା ପାଇଁ ଆଗକୁ ଓହ୍ଲେଇଛନ୍ତି, ତାଙ୍କୁ ପ୍ରୋତ୍ସାହନ କରାଯାଉଛି, ଆଗକୁ ସାହାଯ୍ୟ କରାଯାଉ।
ନିଶ୍ଚିତ ଆମେ ମଧ୍ୟ ସେ ଆଶା ରଖିବା। କିନ୍ତୁ ଯେତେବେଳେ ରୋହିଙ୍ଗ୍ୟା କଥା କୁହନ୍ତୁ, ବାଂଲାଦେଶୀ କଥା କୁହନ୍ତୁ, ଏକ ପ୍ରକାର ଭିଡ଼ ଜମେଇ ସାରିଲେଣି, ଆଡ୍ଡା ଜମେଇ ସାରିଲେଣି ଓଡ଼ିଶାରେ। ଅନେକ ଜାଗାରେ ଖାଲି ଜାଗାରେ ସେମାନେ ଘର ତିଆରି କରୁଛନ୍ତି, ସେମାନଙ୍କ ଉପରେ କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନି, କୋଉଠି ନା କୋଉଠି ଆଖି ଦୃଶିଆ ପଦକ୍ଷେପ ନିଆଯାଉନି। କିନ୍ତୁ ଗୋଶାଳା ଉପରେ ଏତେ ଆକ୍ରୋଶ କାହିଁକି?
ଦେଖନ୍ତୁ ଭାଇ, ଜୟ ଶ୍ରୀରାମ। ପ୍ରଥମ କଥା ହେଲା, ଏବେ ମଣିଷ ଆକ୍ଚୁଆଲି ଗାଈ ଚାହୁଁନାହାନ୍ତି, ସମସ୍ତଙ୍କୁ କ୍ଷୀର ଦରକାର। ସେ କ୍ଷୀର କେବଳ ପ୍ୟାକେଟ୍ କ୍ଷୀର ହଉ କି ଯେଉଁ ବି କ୍ଷୀର ହଉ, ଖାଲି ଜାଣିବାର ଅଛି କି ଏଇଟା ଗାଈ କ୍ଷୀର ବୋଲି ଲେଖା ହେଉଥିବ, ପ୍ୟାକେଟ୍ରେ ଲେଖା ହେଉଛି ଗାଈ କ୍ଷୀର, କାଉ ମିଲ୍କ, ପିଇ ଦେଉଛନ୍ତି। ସେ ବୁଝୁନାହାନ୍ତି ସେ ପାଉଡ଼ର କ୍ଷୀର, ସେ କ୍ଷୀର କ'ଣ ମିଶା ହେଇଛି, କେମିତି ଆସୁଛି, କେଉଁ କ୍ଷୀର, କିଛି ବୁଝିବା ଦରକାର ନାହିଁ। ଲୋକଙ୍କୁ କେବଳ କ୍ଷୀର ଦରକାର, ଚକୋଲେଟ୍ ଦରକାର, ଆଇସ୍କ୍ରିମ୍ ଦରକାର, ଘିଅ ଦରକାର, ସେଥିରେ ସେମାନେ ଖୁସି ଅଛନ୍ତି।
କ'ଣ ବର୍ତ୍ତମାନ ଆପଣମାନଙ୍କ ଦାବି?
ଆଉ ଦେଖନ୍ତୁ, ଦାବି ଏଇଟା କି ଯେଉଁ ବିଜେପି ସରକାର ହିନ୍ଦୁତ୍ୱକୁ ନେଇକି ଆସିଥିଲା, ଜୟ ଶ୍ରୀରାମ ତ ସେମାନେ କହୁନଥିଲେ, ଜୟ ଶ୍ରୀରାମ ଆମେ କହୁଥିଲୁ, ସଂଗଠନ କହୁଥିଲା, ଆମଠୁ କପି କଲେ ଜୟ ଶ୍ରୀରାମ। କ'ଣ ପାଇଁ କପି କଲେ? ଇଲେକ୍ସନରେ ଆସିବା ପାଇଁ। ହିନ୍ଦୁତ୍ୱକୁ ନେଇକି ଇଲେକ୍ସନ ଜିତିଲେ। ଏ ଯେଉଁ ଭୋଟ ବିଜେପି ଯେଉଁ ଜିତିଲା ଭାରତ ଓଡ଼ିଶାରେ କି ଭାରତରେ, ହିନ୍ଦୁତ୍ୱକୁ ନେଇକି ଜିତିଛି। ରାମ ମନ୍ଦିର ତିଆରି କରିବୁ, ଗୋମାତାକୁ ବଞ୍ଚେଇବୁ, ସବୁ ଇଲେକ୍ସନ କୁହନ୍ତି। କିନ୍ତୁ ଭାରତ ଏବେ ପୃଥିବୀରେ ଇଲିଗାଲ ମାନେ କାଉ ସ୍ମଗଲିଂ ଆଉ ବିଫ୍ ଏକ୍ସପୋର୍ଟରେ 2 ନମ୍ବର ଆସିସାରିଲାଣି, ଯେଉଁଟା ଆଗରୁ ନଥିଲା। 10 ବର୍ଷ ପୂର୍ବରୁ 2 ନମ୍ବର ନଥିଲା, ଏବେ 2 ନମ୍ବର ଆସିଗଲାଣି। ମାନେ ଭାବନ୍ତୁ କେଉଁ ହିସାବରେ ଗୋହତ୍ୟା ହେଉଛି। ଆମେ ବିଫ୍ ଏକ୍ସପୋର୍ଟରେ 2 ନମ୍ବର। ପ୍ରତ୍ୟେକ ଦିନ ଓଡ଼ିଶାରୁ ଇଲିଗାଲ କାଉ ସ୍ମଗଲିଂ ହେଉଛି, ଆମେ ଧରୁଛୁ, ଆମ ପାଖରେ ଭିଡ଼ିଓ ଅଛି। ପ୍ରତ୍ୟେକ ଦିନ ସବୁଦିନ ଗୋରୁ ଗାଡ଼ି ଯାଉଛି, ହଜାର ହଜାର ଗାଈ ଓଡ଼ିଶାରୁ ଯାଉଛନ୍ତି, କଟା ହେଉଛନ୍ତି ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଚେନ୍ନାଇ।
ଏ ଦିଗରେ ସରକାରଙ୍କର କୌଣସି ଜାଣିଛନ୍ତି କି ନୀରବ ଅଛନ୍ତି, କିଛି ଫରକ ପଡ଼ୁନି। କାହିଁକି ଗାଈ ତ ଭୋଟ ଦେଇପାରିବେନି, ଯାଆନ୍ତୁ, କ'ଣ ପଡ଼ୁଛି, ପାଉଡ଼ର କ୍ଷୀର ତ ପିଉଛନ୍ତି, ସବୁ ପିଇବେ। ଆଉ ପବ୍ଲିକକୁ କମ୍ପ୍ଲେନ୍ କରିବା କଥା, ଆମେ ପାଉଡ଼ର କ୍ଷୀର କାହିଁ ପିଉଛୁ, ସେମାନେ ତ ବୁଝୁନାହାନ୍ତି। ପାଠ ସବୁ ପବ୍ଲିକ, ପାଠ ପଢ଼ା ଲୋକ ତ ସମସ୍ତେ ଏଜୁକେଟେଡ଼, ସେମାନେ କେବେ ବି ଚେଷ୍ଟା କରୁଛନ୍ତି କି ଗାଈ କ୍ଷୀର ଯେଉଁ ଓମଫେଡ଼ କ୍ଷୀର ପିଉଛନ୍ତି, ଯେଉଁ ପ୍ୟାକେଟ୍ କ୍ଷୀର, ମିଲ୍କି ଯେଉଁ ବି କ୍ଷୀର ହଉ, ସେ କ୍ଷୀର କେମିତି ତିଆରି ହେଉଛି, କେଉଁଠୁ ଆସୁଛି, କେହି ଦେଖୁନାହାନ୍ତି। ଆରେ ଜାଣ, ତମେ ବିଷ ପିଉଛ କି ଅମୃତ ପିଉଛ ନା କ୍ଷୀର? ଲୋକ।
ଆମେ ମଧ୍ୟ ଆଶା ରଖିବା ଗୋମାତାକୁ ସୁରକ୍ଷା ଦେବାରେ କୋଉଠି ନା କୋଉଠି ସରକାର ଆଉ ଟିକେ ଆଗେଇବା ଆବଶ୍ୟକ, କାରଣ ଯେତେବେଳେ ପରିତ୍ୟକ୍ତ ଜାଗାରେ ନିଶାସକ୍ତ ଯୁବକମାନେ ନିଶା ଖାଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଚୋରି କଥା କୁହନ୍ତୁ, ଡକାୟତ କଥା କୁହନ୍ତୁ, ଛିନତାଇ କଥା କୁହନ୍ତୁ, ଏବଂ ସେହି ଜାଗାରେ ଯେତେବେଳେ ଗୋଶାଳାଟେ ତିଆରି କରାଯାଉଛି, ଗୋମାତାଙ୍କୁ ସେବା କରାଯାଉଛି, କିନ୍ତୁ ସେ ଦିଗରେ ପ୍ରଶାସନିକ ଅଧିକାରୀ ଶିଥିଳତା ନ ଦେଖାଇ, ପ୍ରଶାସନିକ ଅଧିକାରୀ ସହାନୁଭୂତି ନ ଦେଖାଇ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ବା ଗୋଶାଳାକୁ ଭାଙ୍ଗିଦେବା ନିହାତି ଭାବରେ ବଡ଼ ଚିନ୍ତାଜନକ ବିଷୟ। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ ପ୍ଲସ।